ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଜୋରଦାର ପରେ ମଜାଦାର ଭିଡ଼ିଓ ରହିଛି। ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାକି ରଜ କୁଇନ୍ର ଯେଉଁ ସୁପର ଆମର ଯେଉଁ ଷ୍ଟାର ମାନେ ହିରୋଇନ୍ ସବୁ ଆସିଛନ୍ତି, ସେ କିଭଳି ଏଥିରେ କ୍ୱେଶ୍ଚନ ସବୁ ଆନ୍ସର ଦେଇକି ତାଙ୍କର ଏ ଷ୍ଟାରକୁ ନେଇ ସେ ଷ୍ଟାର ପାଖରେ ପହଞ୍ଚୁଛନ୍ତି, ତ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଜମାରୁ ସ୍କିପ୍ କରନ୍ତୁନି। ଆମର 2024ରେ ଯେଉଁ ଜଜେସ୍ ମାନେ ଯେଉଁ କ୍ୱେଶ୍ଚନ ପଚାରୁଛନ୍ତି, ସେ କ୍ୱେଶ୍ଚନରେ କେମିତି ଆନ୍ସର ଦେଇକି ସେ ଗୋଟେ ମାନେ ରଜ କୁଇନ୍ ତାଙ୍କ ଷ୍ଟାରଟା ତାଙ୍କ ଦେହରେ ଲଗେଇବା ପାଇଁ ଚାହୁଁଛନ୍ତି, ଲଗେଇ ପାରିବେ କି ନାହିଁ ନା କେମିତି କରିବେ, ତା ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଡେରି କରିବାନି, ଷ୍ଟାର୍ଟ କରିନେବା। ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ press କରନ୍ତୁ, ଯାହାଫଳରେ କି ନିଜ ମୋବାଇଲ ସ୍କ୍ରିନ୍ରେ ସର୍ବପ୍ରଥମେ ନୋଟିଫିକେସନ୍ ସାହାଯ୍ୟରେ ଦେଖିପାରିବେ। ଚାଲନ୍ତୁ ଯିବା, ଏକା ଦେଖିଦେବା।
ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି, କିଏ କହିଥିଲେ?
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ମୋ କ୍ୱେଶ୍ଚିନ୍ ଆକ୍ଚୁଆଲି ସେୟା ନୁହଁ।
ତାହେଲେ କ୍ୱେଶ୍ଚନ୍ ଆନ୍ସରଟି କ'ଣ ରହିଥିଲା?
କ୍ୱେଶ୍ଚିନ୍ ହଉଛି, ସୁଭାଷ ଚନ୍ଦ୍ର ବୋଷ କୋଉଠି ଜନ୍ମଗ୍ରହଣ କରିଥିଲେ?
କଟକ।
ତାହେଲେ କ୍ୱେଶ୍ଚନ୍ ଆନ୍ସରଟି କ'ଣ ରହିଥିଲା? ଆରେ ଜଜେସ୍ ବାବୁ, ଯଦି ସେଇଭଳିଆ କ୍ୱେଶ୍ଚନଟା ଥିଲା, ତାହେଲେ ବୁଲେଇ ତେଡ଼େଇ ପଚାରିବାର କ'ଣଟା ତମର ଥିଲା? ନା ଚେହେରା ଦେଖିକି ପଚାରୁଛ ନା ତା ମନ ଦେଖିକି ପଚାରୁଛ?
ରାଷ୍ଟ୍ରପତି କିଏ ଅଛନ୍ତି?
ସାର୍, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ନା, ଏଇଟା ମୋର କ୍ୱେଶ୍ଚିନ୍ ନୁହଁ।
ଏଇଲେ ପୁଣି କ'ଣ ହେଲା? ଏବେ ବି ସେଇ କ୍ୱେଶ୍ଚନ ପଚାରି କହୁଛନ୍ତି ମୁଁ ପୁଣି ଏଇ କ୍ୱେଶ୍ଚନଟା ମୋର ନଥିଲା। ଇଏ ବୋଧେ ମେଣ୍ଟାଲ ଫେଣ୍ଟାଲ ହେଇଗଲାଣି ବୋଧେ। ହଉ ଦେଖିବା ପୁଣି କ'ଣ ପଚାରୁଛନ୍ତି।
ରାଷ୍ଟ୍ରପତି କିଏ ଅଛନ୍ତି?
ନାଇଁ, ମୋର କ୍ୱେଶ୍ଚିନ୍ ଏଇଟା ନୁହଁ। ମୁଁ ଏଇଟା ଜାଣିଲି ତମ ଠାରୁ ଯେ ତମ ପାଖରେ ସେ ନଲେଜଟା ଅଛି ନା ନାଇଁ।
ଓହୋ, ତାହେଲେ ତମେ ଜାଣିବା ପାଇଁ ଚାହୁଁଥିଲ ଯେ ସେଇ ସୁନ୍ଦରୀ ଜଣଙ୍କ ଦେହରେ, ତାଙ୍କ ମନରେ ୟା ତାଙ୍କ ଆଇଡିଆରେ ଏସବୁ ଅଛି କି ନାହିଁ। ତାହେଲେ ଗୋଟେ କଥା ମୁଁ ଆପଣମାନଙ୍କୁ ପଚାରୁଛି, ଏଇ କ୍ୱେଶ୍ଚନ ଆନ୍ସର ଆପଣମାନେ ଜାଣିଛ କି ନାହିଁ? ଓହୋ, ସରି, ତାହେଲେ ଆପଣ ଜାଣିଛନ୍ତି। ସରି, ଏଇଟା ମୋ କ୍ୱେଶ୍ଚନ ଥିଲା ଆପଣଙ୍କ ପାଇଁ, ଏଇଟା ପ୍ରଶ୍ନ ନଥିଲା।
କୋଉ ମାଛ ଗଛକୁ ଚଢେ?
ଟିକେ ରୁହନ୍ତୁ ମୋ ସାରେ। ବର୍ତ୍ତମାନ ଆମର ଏବେ ଆପଣଙ୍କ ପ୍ରଶ୍ନ ନେଇକି ଝିଅମାନେ ଏଡିଟର ହେଇସାରିଲେଣି, ମାନେ ବିଶ୍ୱ ସୁନ୍ଦରୀ ମାନେ। ତେବେ ଆପଣ ଏବେ ବସନ୍ତୁ, ଆପଣଙ୍କ ପ୍ରଶ୍ନ ଧରିକି ବର୍ତ୍ତମାନ ଆମେ ଯିବା ରିୟା ମ୍ୟାଡମଙ୍କ ପାଖକୁ। ସିଏ ବି ବିରକ୍ତ ହେଇସାରିଲେଣି ନା, ବସି ବସି କେତେ ସମୟ ବସିବେ, ଟିକେ ଏଣ୍ଟରଟେନମେଣ୍ଟ କରିବେ ଯେଉଁ ଆସିଛନ୍ତି ଆମର ରଜ କୁଇନ୍ର ଷ୍ଟାର ହେବା ପାଇଁ। ତେବେ ଚାଲନ୍ତୁ ଯିବା, ରିୟା ମ୍ୟାଡମ ଆମର କ'ଣ ପ୍ରଶ୍ନ ପଚାରୁଛନ୍ତି, ଆମର କ'ଣ ଉତ୍ତର ରହୁଛି ନା ସିଏ ବି ସେଇ କଥା କହୁଛନ୍ତି।
ଅର୍ଚିତାଙ୍କର ହଜବେଣ୍ଡଙ୍କର ନାଁ କଣ?
ସବ୍ୟସାଚୀ ମିଶ୍ର।
ତ ରିୟା ମ୍ୟାଡମ ଆମର କେତେ ସୁନ୍ଦର ଭାବରେ ପ୍ରଶ୍ନଟା ପଚାରିଲେ। ଚାଲନ୍ତୁ ଦେଖିବା ଆଗକୁ ଆମର କେମିତି ଆନ୍ସର ଦଉଛନ୍ତି ଆମ ରଜ କୁଇନ୍ର ଷ୍ଟାର ଝିଅମାନେ।
ଏଇଟା ମୋ ପ୍ରଶ୍ନ ନଥିଲା।
ଓହୋ, ମତେ ଆଗେ ଗୋଟେ କଥା କୁହ, ଏଠିକି ଯେଉଁ ଆଇଛ ଫାଇନାଲି ଜଜ ସହିତ ଆସିଛ ନା ସିଧା ତ ଟିଭିରୁ ଗୋଟେ ଆୱାର୍ଡ ନେବା ପାଇଁ କେବଳ ଏମିତି ସେମିତି କ୍ୱେଶ୍ଚନ କରି ପାର କରିଏନେ ଗଲା? ଗୋଟେ କ୍ଲିୟର କରିକି ପଚାରିଲେ ସିନା, ଗୋଟେ କନଫ୍ୟୁଜ କରିଦଉଛ ଯେ ଯେଉଁମାନେ ଆସୁଛନ୍ତି ସେମାନେ ନିଜକୁ ନିଜେ ଭାବୁଛନ୍ତି ଇଏ ନିଜେ ଜାଣିଛନ୍ତି କ୍ୱେଶ୍ଚନ ନା ଆମକୁ ଏମିତି କହିକି ନିଜେ ଆୱାର୍ଡ ନେବା ପାଇଁ ଚାହୁଁଛନ୍ତି। ତେବେ ଚାଲନ୍ତୁ, ଯାହା ତ କହିଲ କହିଲ, ଏବେ କ୍ୱେଶ୍ଚନ ଉପରେ ଯିବା, ପୁଣି ଦେଖିବା କ'ଣ କହୁଛ।
ମୁଁ ଚାହିଁବି ତମେ I love you କୁ କହିବ ଦୀପକକୁ।
Dipu, I love you.
ଇଲୋ ମାଲୋ।
ମୁଁ ଭାବୁଥିଲି ଏଇ ଅଡ଼ିଏନ୍ସରେ କେହି ଝିଅମାନେ ଜିତିବେ ନାହିଁ। ତେବେ ଏବେ ମୁଁ ଯାହା ଦେଖିଲି, ଏଇ ଝିଅଟି ନିଶ୍ଚିତ ଭାବରେ ରଜ କୁଇନ୍ର ଅଡ଼ିସନରେ ପୁରା ପରଫେକ୍ଟଲି ସିଲେକ୍ସନ୍ ହେଇଯିବେ। ତେବେ ଚାଲନ୍ତୁ ଆମ ଜଜେସ୍ କ'ଣ କହୁଛନ୍ତି।
ତମେ ବହୁତ ସୁନ୍ଦର ଦେଖାଯାଉଛ।
ଓହୋ, ସେ ଗନ୍ଧର ବାସ୍ନାଟା କାହିଁକି ବାହାର କରୁଛନ୍ତି? ବାସିଆ ହିଁ ଠିକ୍ ନୁହେଁ। ତ ଚାଲନ୍ତୁ କିଛି ନୂଆ କଥା କୁହ, ସିଧା ସିଧା କଥା କହିଦଉନୁ। ଆମର ଏଇ ଝିଅଟି I love you ତ କହିଲେ, କିନ୍ତୁ ରଜ ସିଲେକ୍ସନ ହେଲେ କି ନାହିଁ ରଜ କୁଇନ୍ର?
ସ୍ୱୟଂପ୍ରଭା।
ଆଜ୍ଞା।
ତମେ ଆମ ସହିତ ମେଗା ଅଡିସନକୁ ଯାଉଛ ଆଗକୁ।
Thank you so much.
ଦେଖିଲେ ନା, ଆପଣମାନେ ଯଦି ଏଇଭଳି ଗୋଟେ କହିପାରିବେ I love you, ତାହେଲେ ନିଶ୍ଚିତ ଭାବରେ ଏଇ ରଜ କୁଇନ୍ରେ ଯେଉଁ ଝିଅମାନେ ଆସୁଛନ୍ତି ସିଲେକ୍ସନ୍ କମ୍ପଲସରି ହେଇଯିବେ। ତେବେ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ରଜ କୁଇନ୍କୁ ଆସୁଛନ୍ତି, କେବଳ କିଛି କରିବା ଦରକାର ନାହିଁ, କ୍ୱେଶ୍ଚନ୍ ଆନ୍ସର ଜାଣନ୍ତୁ କି ନ ଜାଣନ୍ତୁ, ଏଇଭଳି ଗୋଟେ ଲୁକ୍ ଦେଇଦେବେ ଆଉ କହିଦେବେ I love you. ତାପରେ ଦେଖିବେ ପୁରା ସିଲେକ୍ସନ୍ ପୁରା ପରଫେକ୍ଟଲି ରଜ କୁଇନ୍ରେ ଏ ପାହାଚରୁ ସେ ପାହାଚକୁ ପଳେଇଯିବେ।
ଆକ୍ଚୁଆଲି ତମ ନାଁଟା କ'ଣ? ବ୍ଲାକ୍ ଡ୍ରେସ୍ ଯିଏ ପିନ୍ଧିଛ,
ଅନୁସ୍ୱରୀ ଦେ।
ରିୟା ଦିଦିଙ୍କ କଜିନ୍ କି ତମେ? ରିୟା ଦିଦିଙ୍କ ନାଁ ବି ରିୟା।
ଏକଦମ ପରଫେକ୍ଟଲି କଥା କହିଲ। ଇଏ ସବୁ ଓଡ଼ିଶାରେ ଯେତିକି ଦେ ଅଛନ୍ତି, ତାହେଲେ ରିୟା ମ୍ୟାଡ଼ାମଙ୍କ ସହିତ ସବୁ ଗୋଟେ ଯୋଡ଼ି ହେଇକି ଏଇଭଳି ଗୋଟେ ରହୁଛନ୍ତି ନା କ'ଣ କହୁଛ?
ନିକି, ତମକୁ ଆଉ ଟିକେ ପ୍ରାକ୍ଟିସ୍ ଦରକାର, ମାନେ ତମେ ପ୍ରପର ବି ଆକ୍ଟିଂଟା ବି କଲ, ସେତେ ଆଉ ଟିକେ ଭଲରେ କରିଥିଲେ ଟିକେ ଟଚ୍ କରିପାରିଥାନ୍ତା ଆମମାନଙ୍କୁ।
Yes ma'am.
ଯା ମରିଯା।
ଓହୋ, ଇଏ କ'ଣ ଅଭିନୟ କଲେ କି? ଏଇ ଆମ ରଜ କୁଇନ୍ର ହିରୋଇନଟା ସିଲେକ୍ସନ୍ ହେଲାନି, ଆଉ ପ୍ରାକ୍ଟିସ୍ ପୁଣି କରିବା ପାଇଁ ଆଉ ଗୋଟେ ଏଙ୍ଗଲ ବଢ଼େଇ ଦେଲେ। ମୁହଁ ତ ପୁରା ଶୁଖିକି ଫାଟି ଯାଇଛି। ତେବେ ଚାଲନ୍ତୁ, କ'ଣ ଆମର ଏମିତି ଗୋଟେ ଷ୍ଟୋରି ସହିତ ଗୋଟେ ଅଭିନୟ କଲେ ଯାହାକୁ ନେଇ ତାଙ୍କର ପସନ୍ଦ ଆସିଲାନି କି ଏଇ ହାର୍ଟକୁ ନା ଏଇ ହାର୍ଟକୁ ତାଙ୍କର ଲାଗିଲା।
ମା।
ତ ଚାଲ।
କିଏ ମା? ଇଏ ମା ଯିଏ ଛୁଆର ଦୁଃଖକୁ ବୁଝେନି, ଛୋଟବେଳୁ ମାକୁ ଦେଖିନି। ଏଡ଼ିକିରୁ ଏଡ଼ିକିଟେ ମୋ ବାପା ମତେ ଭଲ ପାଇବା ଦେଇକି ଏତେ ସ୍ନେହ ଶ୍ରଦ୍ଧା କରିକି ବଡ଼ କରିଛନ୍ତି, ହେଲେ ତୁ କଣ କରୁଛୁ? ଆଜି ତାଙ୍କୁ ବି ମୋ ପାଖରୁ ଛଡ଼େଇ ନେବାକୁ ବସିଛୁ।
ଏଇ ଯେଉଁ ଷ୍ଟୋରିଟା ଚାଲିଥିଲା, ଏଇ ଝିଅଟି ବହୁତ ସାରା ମେହନତ କରିକି ସେ ଘର ଭିତରେ ପ୍ରାକ୍ଟିସ୍ କରି ମଧ୍ୟ ଆସିଛି ରଜ କୁଇନ୍ର ଷ୍ଟାର ହେବା ପାଇଁ। ମନେ ମନେ ସେ ସ୍ଥିର କରିଛି, ମୋର ଏଇ ଯେଉଁ ଷ୍ଟୋରିଟା ମୁଁ ଏଠି ଯେଉଁ କରିବି, ହୁଏତ ସମସ୍ତଙ୍କୁ ଟିକେ ଭଲ ଲାଗିବ। ମୋତେ ତ ଭଲ ଲାଗିଲା, କାହିଁକି କେଜାଣି ସେମାନଙ୍କୁ ଭଲ ଲାଗିଲାନି। କିନ୍ତୁ ଏଇଟା ମୁଁ କହିପାରିବି କାହିଁକି ତାଙ୍କୁ ଭଲ ଲାଗିଲା ନାହିଁ। ଏ ଦୁନିଆରେ ଯେତିକି ଅଛନ୍ତି ଲୋକ, ସମସ୍ତଙ୍କର ଚେହେରାକୁ ନଜର କରନ୍ତି। ସେଇଭଳି ରଜ କୁଇନ୍ର ମଧ୍ୟ ସେ କେବଳ ସେଇ ଚେହେରାଟିକୁ ଦେଖିଲେ, ଏଇ ଯେଉଁ ଚେହେରା ଦେଖୁଛନ୍ତି, ଯେଉଁମାନଙ୍କ ଚେହେରା ଠିକ୍ ଥିବ, ସେ ଭୁଲ କରୁ କି ଠିକ୍ କରୁ, ସେଇମାନଙ୍କୁ ହିଁ ସେ ସିଲେକ୍ସନ୍ କରିବେ। ତେବେ ଏଇ କଥାଟି ମୁଁ ଆପଣମାନଙ୍କୁ କହିନି, ତେବେ ଆପଣମାନେ କ'ଣ ଭାବୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ଅନୁସ୍ୱରୀ, ନେକ୍ସଟ ରାଉଣ୍ଡକୁ ତମକୁ ଆମେ ନେଇଯାଉଛୁ ଆଉ।
ସେ ତ ଏତେ କଷ୍ଟ କରିକି କି ମେହନତ କରିକି ପାର କରିପାରିଲେ ନାହିଁ ଗୋଟେ ସିଡ଼ି। ଦେଖିବା ଇଏ ଆମର କ'ଣ କରିକି ପାସ୍ କରିକି ଯାଉଛନ୍ତି, ଏଇ କମେଡ଼ି କରୁଛନ୍ତି ନା କ'ଣ କରିକି ଆଉ ଗୋଟେ ପାସ୍କୁ ପାସ୍ କରିଗଲେ। ତ ଚାଲନ୍ତୁ ଟିକେ ଦେଖିବା।
और अभी तो रुको, क्लाइमैक्स अभी बाकी है। शाबाश।
ହେଲା ଗୋଟିଏ ସରଳି କଥା, କେବଳ ଗୋଟେ ଝାଡ଼ୁ ମାରିଦେଲେ ସେ ବିଲ୍ ପାସ୍ ହେଇଗଲା, ଯେମିତିକି ତାଙ୍କର ଆଉ ଗୋଟେ ପାହାଚକୁ ପାହାଚ ଉଠିଗଲେ। ତେବେ ଚାଲନ୍ତୁ ଦେଖିବା କ'ଣ ହବ।
କଣରୁ ଷ୍ଟାର୍ଟ କଲି ନା, ତ କଣରେ ବେଶୀ ମାନେ ଧୂଳି ଗୁଡାକ ଥିବ, ସେଇଥିପାଇଁ ଟିକେ ଆଣି ବାହାରକୁ ଆଣିକି ତାକୁ ଗୋଟେ ଝାଡୁଥିଲି।
କଣ ଝାଡୁ ଷ୍ଟାର୍ଟ କଲେ?
ନାଇଁ ଧନ, ସେ ଯୋଉ
ସ୍ଲୋଲି ସ୍ଲୋଲି ଝାଡା ହବ ନା ମାନେ।
ଆଲୋ, ଝାଡା ହବ ନା ଡାଇରିଆ ହବ ବା?
ମୁଁ ଯେତିକି ଯାହା ଦେଖିଲି, ଆମର ଏଇ ଭଉଣୀ ଜଣକ ରଜ କୁଇନ୍ ତା ଷ୍ଟେଜଟାକୁ ଝାଡ଼ୁ ମାରି ମାରି ପୁରା ସଫା କରିଦେଲେଣି। ତେବେ ଆମ ଦେଶରେ ବି ଓଡ଼ିଆମାନଙ୍କୁ ବି ଇଏ ସଫା କରିଦେବେ। ତେବେ ୟାକୁ ତ ସିଲେକ୍ସନ୍ କରିବା ନିହାତି ଦରକାର, କାରଣ ଆମ ଭାରତରୁ ଆରମ୍ଭ କରି ରଜ କୁଇନ୍ ଷ୍ଟେଜକୁ ଯିଏ ସଫା କରିପାରୁଛି, ସେ କମ୍ପଲସରି ସିଲେକ୍ସନ୍ ହେବା ନିହାତି ଦରକାର ନା କ'ଣ କହୁଛ?
ଏମିତି ମାନେ ମେଲ୍ ଆକ୍ଟର କିଏ ତମ favourite?
Male actor Deepak sir.
ହଁ, ତାହେଲେ ଫେଭରେଟ୍ ହିରୋ ତମର ଦୀପକ ସାର୍। କିଛି ଆଉ କରିବାକୁ ପଡ଼ିବନି, ଏବେ ପୁରା ପରଫେକ୍ଟଲି ସିଲେକ୍ସନ୍। ତେବେ ଚାଲ, ଆଉ ରୁହନି, ଚାଲ।
ମଧୁସ୍ମିତା ଆସ। Congratulations.
Thank you.
Finally ticket in the hand.
ଆଜ୍ଞା।
ବିଶ୍ୱାସ ହେଉନି? ତେବେ ଚାଲୁନ ନିଜ ଆଖିରେ ଦେଖ। ମୁଁ ଆପଣଙ୍କୁ କହିଛି ନା, ଯଦି କୌଣସି ପ୍ରକାର କିଛି ନ ଜାଣନ୍ତୁ, ଆସିଗଲେ ଏମିତି କହିବେ ଆଉ ଏମିତି କରି ଦେଖେଇଦେବେ ଆଉ ଏମିତି ଟିକେ ଚାହାଣୀ କରିଦେବେ, କିଏ କାହାକୁ ଅଧିକ ଭଲ ପାଉଛି କହିଦେବେ, କାହା ଗୀତ ହଉ କିମ୍ବା ତାଙ୍କ ଫିଲ୍ମ କରିଥିବା ତାଙ୍କ ଅଭିନୟ ଟିକେ କହିକି ଟିକେ ଟ୍ୟାଲେଣ୍ଟ ଟିକେ ଦେଖେଇଦେବେ, ତାହେଲେ ଆପଣଙ୍କୁ ଆଉ କେହି ଅଟକେଇ ପାରିବେନି ସିଲେକ୍ସନ୍। ତେବେ ଏଇ ଯେଉଁ ସିଲେକ୍ସନ୍ ହେଲେ, ସେ ଲେଡି ଜଣକ କ'ଣ କରିକି ସିଲେକ୍ସନ୍ ହେଲେ, ତ ଚାଲନ୍ତୁ ଟିକେ ଦେଖିବା ନା କ'ଣ କହୁଛ?
ଙ୍କର ପ୍ରଥମ ଫିଲ୍ମର ନାଁ କୁହ।
ସରି।
ଓକେ, ରିୟା ଦିଦିଙ୍କର କହିଦିଅ ପ୍ରଥମ ମୁଭିର ନାଁ।
ମତେ କୁହ, ଆମର ଦେଶର ନାଁ କ'ଣ?
ମୋର ଦେଶର ନାଁ ଓଡ଼ିଶା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓ ଦେଖିକି ଯେତିକି ଏନ୍ଜୟ କଲି ଶୁଣି ଶୁଣିକି, ଆଉ ମୋ ଓଡ଼ିଶା କଥା ବି ମାନେ କ'ଣ କହିମି ଆଉ ଥାଉ।
ନେକ୍ସଟ ଭିଡ଼ିଓ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ଆଣିବି। ଏଇ ଭିଡ଼ିଓରେ ପ୍ରଭୁ ଜୟ ଜଗନ୍ନାଥ ହିଁ ଜଣାଥିବ ଯେତିକି ଲେଡ଼ିସ୍ ମାନେ ଆସୁଛନ୍ତି, ସେ ତ ତାଙ୍କ ଚେହେରା ସହିତ କିଛି କଣ୍ଟେଣ୍ଟ ବି ଏମିତି ନେଇକି ଆସୁଛନ୍ତି ଯାହାକି ଆମେ ଶୁଣି ନଥିଲେ, ଏଇଠି ହିଁ କିଛି ଶିଖିଲେ। ତେବେ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, କାରଣ ଆଗକୁ ନୂଆ ନୂଆ ସବୁ ଭଲ ଭଲ କଣ୍ଟେଣ୍ଟ ଆସିବ, ଭିଡ଼ିଓ ଆସିବ, ଆଉ ଆପଣଙ୍କ ମୋବାଇଲ ସ୍କ୍ରିନ୍ ହିଁ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।